ନବରଙ୍ଗପୁର କଲେଜ ଇତିହାସ ସୃଷ୍ଟି କରୁଛି, ଆଜି ସ୍ୱର୍ଣ୍ଣ ଅକ୍ଷରରେ ନାଁ ଲେଖିବାକୁ ଯାଉଛି। କାରଣ ଦୀର୍ଘ 52 ବର୍ଷ ପରେ ଏଇଠି ଜୀବନର ସନ୍ଧାନକୁ ଜ୍ଞାନର ପ୍ରକାଶ ଭିତରେ ଆଜି ଏଇଠି ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହେବ। ଆସନ୍ତୁ ଆମେ ଦେଖିବା ଆଜି ଏଇ ସ୍କୁଲର ଆଜିର ଛାତ୍ର।
ମୋ ନାଁ ଚିନ୍ମୟ ନାୟକ।
ଭାଇ, ଆପଣ କେବେ ଜଏନ୍ ହେଇଥିଲେ?
ମୁଁ 2020 ମସିହା ଜଏନ୍ କରିଥିଲି।
ଏ ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହେବାକୁ ଯାଉଛି, ଆପଣ କେତେ ଉତ୍ସାହିତ?
ମୁଁ ବହୁତ ଉତ୍ସାହିତ।
କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ମୁଁ କଲେଜକୁ ଟିକେ ଉନ୍ନତ କରିବା ପାଇଁ ଚାହୁଁଛି।
କେବେ ଜଏନ୍ କରିଛନ୍ତି? ଠିଆ ହେବା।
ଅକ୍ଟୋବର ମାସରେ ଜଏନ୍ କରିଥିଲି।
ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି।
ଆଉ ଆପଣ?
ବହୁତ।
ଏଇଠି ଆମର ଝିଅମାନେ ଅଛନ୍ତି, ନୂଆ ନୂଆ ଝିଅମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଆଜି। ଆପଣଙ୍କ ନାଁ କ'ଣ?
ମନୀଷା ପଣ୍ଡା।
ବସିକି କୁହନ୍ତୁ, କିଛି ଅସୁବିଧା ନାହିଁ। ମନୀଷା ପଣ୍ଡା, ଆପଣଙ୍କର ଘର?
ନୂଆ ବନସାଇ।
ନୂଆ ବନସାଇ। ତ ଆପଣ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ କେତେ ଉତ୍ସାହିତ ଅଛନ୍ତି?
ବହୁତ।
କେମିତି କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଗେଷ୍ଟମାନଙ୍କୁ ଆମେ କେମିତି ତାଙ୍କର ଅକୁପାଏ।
ଅକୁପାଏ କରିବେ, ସେମାନଙ୍କୁ କେମିତି ସେମାନଙ୍କର ଇଏ କରିବାର ଅଛି, ନାଇଁ କି?
ହଁ।
ଧନ୍ୟବାଦ। ଆପଣଙ୍କ ନାଁଟା?
ସନିଆ ଗୁପ୍ତା।
ବହୁତ ବଢ଼ିଆ। ତ ଏଇଠି ନିଶ୍ଚିତ ଭାବରେ ଝିଅମାନେ ବି ଉତ୍ସାହିତ ଅଛନ୍ତି, ଆଉ ପୁଅମାନେ ତ ଅଧିକ ଉତ୍ସାହିତ ଅଛନ୍ତି ବୋଧେ। ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ କ'ଣ ଲାଗୁଛି ଆପଣଙ୍କୁ?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ବୋଲେ କେମିତି ଭଲ ଲାଗୁଛି?
ହଁ।
ହଁ, ବହୁତ ବଢ଼ିଆ। ଆପଣଙ୍କ ନାଁ କ'ଣ ଆଜ୍ଞା?
ଡମ୍ବୁରୁ ପୂଜାରୀ।
ଆପଣ କେମିତି ଲାଗୁଛି?
ଭଲ ଲାଗୁଛି ସାର୍।
ଆପଣଙ୍କ ନାଁ କ'ଣ?
ଜ୍ୟୋତି ନାୟକ।
ଜ୍ୟୋତି ନାୟକ।
ହଁ, ସାର୍।
ଆପଣଙ୍କର ଘର?
ଡଙ୍ଗର ଭେଜା।
ଡଙ୍ଗର ଭେଜା। ତ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ।
ବହୁତ ଅଛି। କ'ଣ କରିବା?
ଡିସିପ୍ଲିନ୍ ସେକ୍ସନରେ।
ଡିସିପ୍ଲିନ୍ ରଖିବେ। ବହୁତ ବଢ଼ିଆ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଭାରତୀ ନାୟକ।
ଆପଣ ଗୀତ ଗାଇବେ?
ନୋ ସାର୍, ଆମ ଡିସିପ୍ଲିନ୍ ସେକ୍ସନରେ ଅଛି।
ଆଚ୍ଛା, ତ କ'ଣ କରିବେ ସେଠି?
ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ।
ବହୁତ।
ମୋ ନାଁ ହେଉଛି ବୈଜୟନ୍ତୀ ସୌରା। ବୈଜୟନ୍ତୀ ସୌରା।
ଆଚ୍ଛା, କ'ଣ କରିବାକୁ ଚାହୁଁଛନ୍ତି?
ସେଦିନ ମୁଁ ଓପେନିଂ ସଙ୍ଗରେ ଗାଇବାକୁ ଯାଉଛି, ଆଉ ମାନେ ଡିସିପ୍ଲିନ୍।
ସବୁ କ'ଣ ଗାଇବେ ଆପଣ?
ସାର୍, ଅଛି, ସେଇଟା ଏବେ ଚାଲିଛି।
କ'ଣ ଚାଲିଛି?
ପ୍ରାକ୍ଟିସ୍ ଚାଲିଛି। ବହୁତ ଏଣ୍ଟରଟେନମେଣ୍ଟ ହେଉଛି ପ୍ରାକ୍ଟିସ୍ରେ, ଗୋଟେ ଖୁବ୍ ଜୋରଦାର ଜୋରଦାର ଚାଲିଛି, ଜୋରଦାର ଚାଲିଛି।
କେମିତି, କେଉଁ ଷ୍ଟାଇଲରେ ଚାଲିଛି?
ମାନେ ଟିକେ ମାନେ ହଁ, ଗାଇପାରିବି, ଲମ୍ବା ଅଛି ସାର୍ ଟିକେ ତ। ହେ ବନ୍ଧୁଗଣ, ହେ ପୂଜ୍ୟ ଗୁରୁଜନ, ଆଜିର ଏହି ଦିବସ, ବାସ୍।
ଜ୍ଞାନରଞ୍ଜନ ମେହେର।
ଜ୍ଞାନରଞ୍ଜନ ଭାଇ।
ମେହେର, ହଁ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ?
ଆମେ ରେଜିଷ୍ଟ୍ରେସନ ସେକ୍ସନରେ ଥିବି।
ବହୁତ ବଢ଼ିଆ। ଟାଇ ଫାଇ ମାରିକି ଆସନ୍ତୁ।
ଆଜ୍ଞା।
ହଁ।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବାକୁ ଯାଉଛି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ନବରଙ୍ଗପୁର ମହାବିଦ୍ୟାଳୟରେ ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଉତ୍ସବ ମୁଖରରେ ବିମଣ୍ଡିତ ହୋଇକିରି ଅଛନ୍ତି। ଏଠି ଆଜି ଆମେ ଯେଉଁ ସ୍ୱତନ୍ତ୍ର ପ୍ରୋଗ୍ରାମ ଏଇଠି ଯେଉଁ କରିଛୁ, ମେନ୍ ହେଉଛି ସେଇଟା ଯେ ଗୋଟେ ଗୋଲ୍ଡେନ୍, ମେନଲି ଆମେ ଏଇଠି ଏକତ୍ରିତ ହେଇଛୁ ଯେ ଗୋଟେ ଆମେ କଲେଜ ପାଇଁ ବୋଲି ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଗୋଟେ ଗୋଲ୍ଡେନ୍ ଆର୍ମି ତିଆରି କରୁଛୁ। 200 ଛାତ୍ରଛାତ୍ରୀଙ୍କୁ ନେଇକରି, 100 ଛାତ୍ରୀ ଆଉ 100 ଛାତ୍ରଙ୍କୁ ନେଇକରି। ସେମାନେ ହେଉଛନ୍ତି ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟିୟର୍ସ। ଯେଉଁ ଗୋଲ୍ଡେନ୍ ଜୁବଲିରେ ଯେଉଁ ଆମେ କମିଟି ଯେଉଁ ବିଭିନ୍ନ ପ୍ରକାର କରିଛୁ, ସେ କମିଟି ଭିତରେ ଅଛି ଆପଣଙ୍କର ରେଜିଷ୍ଟ୍ରେସନ୍ କମିଟି କୁହନ୍ତୁ, ରିସେପସନ୍ କମିଟି କୁହନ୍ତୁ, ଫୁଡ଼୍ କମିଟି କୁହନ୍ତୁ, କଲଚରାଲ୍ କମିଟି କୁହନ୍ତୁ, guest coordination committee, discipline committee, stage coordination committee, volunteers OK committee, ଏମିତି ମେନଲି 8ଟା 9ଟା କମିଟି ଆମେ କରିଛୁ। ଏବଂ ସେଇ କମିଟିରେ ଆମେ ଷ୍ଟୁଡେଣ୍ଟ ଭଲେଣ୍ଟିୟରମାନଙ୍କୁ ରଖିବୁ, ପ୍ଲସ୍ ତାଙ୍କୁ କୋଅର୍ଡ଼ିନେଟ୍ କରିବା ପାଇଁ ବୋଲିକି ଦୁଇ ତିନିଟା ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ରଖୁଛୁ। ଆଉ ଆମେ ଦେଖୁଛୁ ଯେ କାରଣ ଗତକାଲି କଲେକ୍ଟର ମହାଶୟ ଆସିଥିଲେ ୟାକୁ ଆମର ଷ୍ଟେଜ୍ ପରିଦର୍ଶନ କରିବା ପାଇଁ ବୋଲିକି। ସିଏ ଗୋଟେ ଇନଷ୍ଟ୍ରକ୍ସନ୍ ଆମକୁ ଦେଇଛନ୍ତି ଯେ ଯେହେତୁ 50 ବର୍ଷର ତଳର ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ ଏଠି ଆସିକି ଏକତ୍ରିତ ହେବେ, ତେଣୁକରି ଆମେ ସବୁବେଳେ ମନେ ରଖିବା ଆବଶ୍ୟକ ଯେ ଯେମିତି ସେମାନେ ଭାବିବେନି ଯେ ମୋର କିଛି ଅସୁବିଧା ହେଲା। ତେଣୁକରି ତାକୁ ଆମେ ଦୃଷ୍ଟିରେ ରଖିକିରି ଏ ଗୋଲ୍ଡେନ୍ ଆର୍ମି ତିଆରି କରିଛୁ। ଏବଂ ଏଇ ଗୋଲ୍ଡେନ୍ ଆର୍ମିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 18 ତାରିଖ ଠାରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ, ଦୀର୍ଘ 3 ଦିନ ପର୍ଯ୍ୟନ୍ତ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯିବ, ତାକୁ କେମିତି ଆମେ ଶୃଙ୍ଖଳିତ କରିବା, এই ବିଭିନ୍ନ କମିଟି ଜରିଆରେ ଆମେ ରଖିଛୁ। ପ୍ରାୟତଃ ଗୋଟିଏ କମିଟିରେ 5-7 ଜଣ ପୁଅ ଝିଅ ରଖୁଛୁ ଏବଂ ତାଙ୍କୁ କୋଅର୍ଡ଼ିନେଟ୍ କରିବା ପାଇଁ ବୋଲିକି 3-4 ଜଣ ଆମେ ଲେକ୍ଚର ଆଣ୍ଡ ରଖୁଛୁ ଏବଂ ପିଅନକୁ ମଧ୍ୟ ସେଇଟା ଆମେ ଦେଇଛୁ। ଏବଂ ମୁଁ ଭାବୁଛି ଯେ ନିହାତି ଭାବରେ ଏମାନଙ୍କର ସାହାଯ୍ୟ ଏବଂ ସହଯୋଗ ଅନୁସାରେ ଆମେ ଏଇ ସୁବର୍ଣ୍ଣ ଜୟନ୍ତୀକୁ ସୁବର୍ଣ୍ଣତାର ରୂପରେଖ ପ୍ରଦାନ କରିପାରିବୁ।
ବହୁତ ସୁନ୍ଦର କଥା ଆପଣ।